ଲା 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 ଲା। ହଁ, 10 ଟଙ୍କିଆଟେ ନା କ'ଣ ପଡ଼ିଛି? ହଁ, କାର ବା? ହଁ, ମୁଁ ଆଗ ଦେଖେ ଆଖପାଖରେ କିଏ ଅଛନ୍ତି କି। ହଁ, ନା ତ କେହି କାହିଁ ନାହାନ୍ତି। ନା ନା, ଏପଟେ ବି ନାହାନ୍ତି। ହଁ, ସେପଟେ ବି ନାହାନ୍ତି। ହଁ, ତଳେ ବି ତ କେହି ନାହାନ୍ତି। ଆଉ ଉପରେ ବି କେହି ନାହାନ୍ତି। ଏ ହେ, ଧେତ୍ତେରିକା ଧେତ୍ତେରିକା, ମୁଁ ଭୁଲିଗଲି, ଉପରେ ପରା ମୋ ବୋଉ ଅଛି। ଆଉ ହଁ, ବାବା ଚଣ୍ଡମଣ୍ଡ ଖଣ୍ଡ ବି ଅଛନ୍ତି। ହେ ବାବା, ହେ ବାବା, ହେ ପ୍ରଭୁ, ହେ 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 ପ୍ରଭୁ, ଆଗୁଆ ମୁଁ କ୍ଷମା ମାଗି ଦଉଛି ବା ଏଇ ଭୁଲ କରିବା ପୂର୍ବରୁ। ଆ ବୋଉଲ, ବୋଉ ବୋଉ, ତୁ ବି ମତେ କ୍ଷମା କରିଦେବୁ। ଆଉ କଣ କରିବୁ, ପଇସା ପତ୍ର ତ ଦେଲୁ ନାହିଁ, ଉପରକୁ ପଳେଇଲୁ। ଆଉ କଣ କରିବି, ପାନ ପୁଡ଼ିଆ ଖର୍ଚ୍ଚ କେମିତି କରିବା? ଉଠେଇ ଦଉଛି 10 ଟଙ୍କାଟା। ଆ କ୍ଷମା କରିବୁ, କ୍ଷମା କରିବୁ। ହେ ପ୍ରଭୁ, ହେ ପ୍ରଭୁ, ହେ ପ୍ରଭୁ, ହେ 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 ପ୍ରଭୁ, ହେ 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 ପ୍ରଭୁ, ଅଜ୍ଞାନ ମଣିଷ, ଅଜ୍ଞାନ ମଣିଷ ମୁଁ ପ୍ରଭୁ। ହେ ପ୍ରଭୁ, ହେ ପ୍ରଭୁ, ମୁଁ ମୋ ନିଜକୁ ତମ ପାଦ ତଳେ ସମ୍ପୂର୍ଣ୍ଣ ଭାବେ ସମର୍ପିତ କରୁଛି। ତମେ ମତେ ଗ୍ରହଣ କରିବ, ନିୟନ୍ତ୍ରଣ କରିବ ବାବୁ। ହେ ପ୍ରଭୁ। ଆ ବହୁତ ଥର ଡାକିଥିଲି ବା ମୁଁ, ଡାକୁ ଡାକୁ ଯେମିତି ଆଉ କିଏ ନ ପଇସା ଉଠେଇକି ପଳଉ। ସକାଳୁ ସକାଳୁ ମୁଁ ଆଜି କାହା ମୁହଁ ଚାହିଁଥିଲି କହିଲ? କାହା ମୁହଁ ଚାହିଁଥିଲି କହିଲ? 10 ଟଙ୍କିଆଟେ ଗୋଟେ ପାଇଲି। ସକାଳୁ ସକାଳୁ ମୁଁ କାହା ମୁହଁ ଚାହିଁଥିଲି? ଯଦି ମୋର ମନେ ପଡ଼ିଯାଏ, ଡେଲି ତ ମୁଁ ଅଧୁଆ ମୁହଁରେ ସକାଳୁ ସକାଳୁ ତାରି ମୁହଁ ଚାହାନ୍ତି। ଆଉ ଆମର ପାନ ପୁଡ଼ିଆ ଖର୍ଚ୍ଚ ଉଠି ଯାଆନ୍ତା ରେ। ମନେ ପଡୁନି, କାହା ମୁହଁ ଚାହିଁଥିଲି କନି, କାହା ମୁହଁ ଚାହିଁଥିଲି କନି? ହେ, କାହା ମୁହଁ ଚାହିଁଥିଲି ବା, ମନେ ତ ପଡୁନି ଜମା। ଆଉ ହେ, କାହା ମୁହଁ ଚାହିଁଥିଲି କନି? ଠିକ ଟାଇମରେ, ଠିକ ଟାଇମରେ ତ ମନେ ପଡ଼ିବନି ମୋର। ଆଉ ଧେତ୍ ତେରିକା, କି ମନ କି ଜାଣି ମୋର, କି ମନ କନି। ଠିକ ଟାଇମରେ, ଠିକ ଟାଇମରେ, ଠିକ ଟାଇମରେ କିଛି ମନେ ପଡ଼ିବନି, କିଛି ମନେ ପଡ଼ିବନି। ମୁଁ ଆଖି ବନ୍ଦ କରି ଭାବେ ରୁହ। ସକାଳୁ ସକାଳୁ ମୁଁ ଶୋଇଥିଲି। ଶୋଇଲା ପରେ ସାବିତ୍ରୀ ଆସିକି ଦିଥର ଗୋଇଠା ମାରିକି ମୋତେ ଡାକିଲା। ଡାକିଲା ପରେ ପୁଣି କହିଲା, ବାଡ଼ି ପଡ଼ା କେତେବେଳେ ଉଠିବୁ, 8ଟା ହେଲାଣି, ଉଠିବୁନି କି କହିକି। ହଁ, ପୁଣି ବହେ ଗାଳି କଲା। ଆଉ ତା କିଛି ସମୟ ପରେ ମୋ ପୁଅ ଆସିଲା, ଆସିକି ମୋ ଉପରେ ମୁତି ପକେଇଥିଲା। ହଁ, ତାପରେ ସାବିତ୍ରୀ ଆସିଲା, ସାବିତ୍ରୀ ଆସିକି ମୋ ପୁଅକୁ ଉଠେଇକି ନେଇକି ପଳେଇଲା। ହେଲେ ମୋ ଆଖି କିନ୍ତୁ ବନ୍ଦ ଥିଲା ସେତେବେଳେ, ମୁଁ କାହାକୁ ଅନେଇ ନାହିଁ। ତାପରେ ମୁଁ ଆଖି ବନ୍ଦ କରି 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 ଆସିକି ଆମ ବାଡ଼ି ଦ୍ୱାର ମୁହଁ ଆଗରେ ଚରଚର ଚରଚର କରିକି ମୁତିଲି। ମୁତି ସାରିଲା ପରେ ପଡ଼ିଶା ଘର ଭାଉଜ, ଆରେ ଭାଉଜ ବେ ବେ, ଆମ ପଡ଼ିଶା ଘର ଦାମ ଭାଉଜଙ୍କ ସ୍ତ୍ରୀଙ୍କ ମୁହଁ ଚାହିଁଥିଲି ଆଜି। ଆଉ ଇଏ 10 ଟଙ୍କା ତାହେଲେ ଦାମ ଭାଉଜଙ୍କ ସ୍ତ୍ରୀଙ୍କ ମୁହଁ ଚାହିଁଥିଲି ବୋଲି ମତେ ମିଳିଲା ରେ। ଆ ଯାହା ହଉ, ଭାଉଜ ଏତେ ଲକି ବୋଲି ମୁଁ ଜାଣିନଥିଲି। ଆଉ ଏଥର ତ ହେଲା, ଆଉ ସବୁଦିନ ସକାଳୁ ଉଠିବି, ଆଗେ ଭାଉଜଙ୍କ ମୁହଁ ଚାହିଁବି। ଆଉ ଯାହାକୁ ଭାଉଜ ମୋ ଲକ୍ଷ୍ମୀ ପ୍ରତିମା, ସାକ୍ଷାତ ଲକ୍ଷ୍ମୀ ତ। ଆଉ ସବୁଦିନ ଯଦି ମୁଁ ଚାହିଁବି ତାଙ୍କ ମୁହଁ, ମୋର ତ ପାନ ପଡ଼ିଆ ଖର୍ଚ୍ଚ ଉଠିଗଲା। ଆଉ କଣ?
ମୋ ସପନର ରାଣୀ ତୁ କଉଠିଲ, କେତେବେଳେ ଆସିକି ତୁ ଦେଖା ଦବୁଲ, ଆଉ ଜମା ତ ରହିପାରୁ ନାହିଁ ଲୋ, ଚାଲିଆ ତୁ ଚାଲିଆ।
ହେଇ ବେ, କିଏ ଆଇଲାଣି ବେ? ପଇସାଟା ଲୁଚେଇ ଦବା।
ଚାଲିଆ ତୁ ଚାଲିଆ।
ଆରେ ଦାମ ଭାଇ, କଣ ମନ ଖୁସିରେ ଗୀତ ଗାଇ ଗାଇ ଯାଉଛ?
କିରେ ଧଣ୍ଡ କିରେ, ଏଠି କଣ କରୁଛୁ ରେ ମଝି ରାସ୍ତାରେ? ଆଉ ଇଏ ପଛପଟ ହାତରେ କଣ ରଖିଛୁ କିରେ?
ତ ମାଇକିନା ମୁଁ ଚାହିଁଥିଲି, ଯୋଉ ଧନ ମିଳିଛି ସେଇଆକୁ ରଖିଛି। ଏ ନାଇଁ ମ, ମୁଁ କଣ କହୁଥିଲି କି ଦାମ ଭାଇ, ଏଇ ମୋ ପଛଟା ଟିକେ କୁଣ୍ଡେଇ ହଉଥିଲା ନା, ଏଇଥିପାଇଁ ହାତ ପୁରେଇକି କୁଣ୍ଡଉଛି ପକେଟରେ। ବୁଝିଲା ନା, ଏ ପଛ କୁଣ୍ଡେଇ ହଉଛି ବା, କୁଣ୍ଡଉଥିଲି।
କିରେ ଧଣ୍ଡ, ଦେଖ ରେ, ତତେ ପୁଣି କାଛୁ କୁଣ୍ଡିଆ ହେଇଯାଇଥିବ, କୁଣ୍ଡେଇ ହଉଛୁ।
ନା ମ ଦାମ ଭାଇ, ତମର ଯୋଉ କଥା ନା, କାହିଁ କହିଲ କାଛୁ କୁଣ୍ଡିଆ ମତେ ହବ, କାହିଁ କହିଲ?
ଯେ ତୁ ମୁଁ ଆସିଲା ବେଳେ ପାଖରୁ ହାତ ପୁରେଇକି କୁଣ୍ଡେଇ ହଉଛୁ, ସେଇଥିପାଇଁ କହିଲି ରେ, ଟିକେ ଡାକ୍ତରକୁ ଦେଖେଇ ଦେ, କାଳେ କାଛୁ କୁଣ୍ଡିଆ ହେଇଥିବ।
ହଁ, କହିବ କହିଲ, କଣ କହିବ କହିଲ? ଏ ଅଲିଖିତରା ଲୋକ କେମିତି କଥାବାର୍ତ୍ତା କରୁଛି ଦେଖ। ହେ, ମତେ କାହିଁ କାଛୁ କୁଣ୍ଡିଆ ହବ ବା?
କଣ କିରେ, ଏତେ ତୋର ଦେଖା ଦର୍ଶନ ନାହିଁ, ବହୁତ ଦିନ ହେଇଗଲାଣି, ଆମ ଘର ଆଡେ କାହିଁ ତ ଆସୁନଥିଲୁ?
ଆଉ କଣ ହେଲା ଘର ଆଡେ? ୟା ପରଠୁ ତ ମୁଁ ଡେଲି ସକାଳେ ତ ଘରକୁ ଯିବି, ତ ମାଇକିନା ମୁଁ ଯାଇକି ଆସିବି ଆଉ।
ଇଏ ଭାଇ, ପଛ ଆଡେ ମୁଁ କରି କିଅଣ ଭାବୁଛୁ ରେ?
ଆ ଆ ନା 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 ନା, କିଛି ନାହିଁ ବା। ଆଉ କଣ କହିଲ, ତମ ଘରକୁ ଯିବି? ହଁ ଲୋ ଭାଇ, ହଁ, କାଲି ସକାଳୁ ଯିବି। ହଁ, ଯିବି ଯେ, ହେଲେ ଖାଲିଟାରେ ଆସିବିନି। ଭାଉଜକୁ କହିବୁ ଚା ଟିକେ କରିବ, ପିଇକି ଆସିବି। ସେଇ ବାହାନାରେ ତ ମୁହଁ ଦେଖିକି ପଳେଇ ଆସିବି ମୁଁ। ତା ମୁହଁ ତ ଆଜି ସକାଳେ ଦେଖିଥିଲି, ମୁଁ 10 ଟଙ୍କା ପାଇଲି, ଆଉ କାଲି ଚାହିଁଲେ ପୁଣି କେତେ ଟଙ୍କା ମିଳିବ କିଏ ଜାଣିଲା। ଇ, ମୋ ଭାଗ୍ୟ ଖୋଲିଗଲା ରେ, ଇ, ମୋର ଲଟେରୀ ଲାଗିଗଲା ରେ। ମୁଁ କେତେ ଖୁସି କହିପାରିବିନି, କହିପାରିବିନି, ମୁଁ କହିପାରିବିନି। ହେ ପ୍ରଭୁ, ହେ ପ୍ରଭୁ, ହେ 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 ପ୍ରଭୁ।
ଇଏ ଧଣ୍ଡ ଭାଇ ହଠାତ୍ କିନା ହାତ ଉପରକୁ ଟେକିକି ହେ ପ୍ରଭୁ ହେ ପ୍ରଭୁ କିଅଣ କହୁଛ ରେ? ତମ ଦେହ ପା ଭଲ ଅଛି କି ନାଇଁ ରେ?
ହଁ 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 ବା, ମୋ ଦେହ ଭଲ ଅଛି।
ହଉ ରେ ଭାଇ, ମୁଁ ଚାଲିଲି, ଇଏ ମୋର ଟିକେ କାମ ଅଛି ରେ, ମୁଁ ଯାଉଛି। ତୁ କାଲି ସକାଳୁ ଆସିବୁ ରେ ଆମ ଘରକୁ, ସକାଳୁ ଆସିବୁ। ଆମ ଧଣ୍ଡ ଭାଇଟା ମତେ ଲାଗୁଛି ପାଗଳା ହେଇଗଲାଣି ରେ, ତାର ମୁଣ୍ଡ ଫୁଣ୍ଡ ଆଉ କିଛି କାମ କରୁନି, ମୁଣ୍ଡ ଫୁଣ୍ଡ ଆଉ କିଛି କାମ କରୁନି। ମୁଁ ଜାଣିଲ ମା, କଣ ପାଇଁ ତା କଥାରୁ।
ଗଲା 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 ତ ଆଉ ଗଲା ଗଲା ଗଲା। ଓହୋ, ପଛ ପକେଟରେ ହାତ ଗଳେଇ ଗଳେଇ ହାତଟା ପୁରା ଝାଳେଇ ଗଲାଣି। ଦେଖିଆ ଝାଳ ଲାଗିଛି କି ଦେଖିଦେବା। ନା ନା ନା, ଝାଳ ହେଇନି ପଇସାଟା। ଆଉ ମାଗଣାରେ ଯଦି 10 ଟଙ୍କା ମିଳିଯାଏ ତାହେଲେ 10 ଲକ୍ଷ ଭଳିଆ ଲାଗେ, 10 ଲକ୍ଷ ଭଳିଆ। ହଁ, ମୁଁ ଜାଣିଲ କି ଆଉ ଆସିବା ପୂର୍ବରୁ ମୁଁ ତାକୁ ନେଇ ପଳାଏ।